କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ଶ୍ରୀ ଶ୍ରୀ ବୁଢ଼ାରଜା ମହାପ୍ରଭୁଙ୍କ ଛତର ଯାତ୍ରା ଓ ଦଶହରା 2022ର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସେହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ସମଗ୍ର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ ନିକଟ ଛତିଶଗଡ଼ ରାଜ୍ୟର ଭକ୍ତମାନେ ଆସି ବୁଢ଼ାରଜା ମହାପ୍ରଭୁଙ୍କ କୃପାଲାଭ କରିଥାନ୍ତି। ପାଖ ଆଖ ଗ୍ରାମର ଲୋକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ପ୍ରଶାସନକୁ ସହଯୋଗ କରନ୍ତି। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ନାଚ ଗୀତ, ଘୁମୁରା ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଆପଣଙ୍କୁ ନିର୍ମଳ ଟିଭିକେ ସ୍ୱାଗତ କରୁଛେଁ।
ନମସ୍କାର ଆଜ୍ଞା।
ଆଉ ଆପଣ ଯେନ୍ ଆସିଛନ୍ ଆମର ବୁଢ଼ା ରଜା ଯାତ୍ରା ଆମପାଣି, ଏଇଟା କାଣା ତାର ବିଶେଷ ମହତ୍ଵ କାଣା ରହିଛି?
ଏଇଟା ବହୁତ ପୁରାତନ ମନ୍ଦିର। ଏଇଟା ଆସ୍ଥା ଅଛି, ବିଶ୍ୱାସ ଅଛି ଆମର ଭଗବାନ ପ୍ରତି। ବହୁତ ପୁରାତନ ମନ୍ଦିର ଏଇଟା। ମନସ୍କାମନା ପୂର୍ଣ୍ଣ ହେଇଛି। ବହୁତ ପୁରାତନ ମନ୍ଦିର ଏଇଟା।
କେଉଁ ସବୁ ଭକ୍ତମାନେ ଆସୁଛନ୍?
ବହୁତ ଦୂର ଦୂରାନ୍ତରୁ, କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରିକରି ଆମର ଯେନ୍ 30ଟା ଜିଲ୍ଲା ଅଛି, ସବୁଥିରୁ ଆସୁଛନ୍ ଏଇଟା। ହଜାର ହଜାର ଭକ୍ତ ଏଇଟା ସବୁ ଉପସ୍ଥିତ ଅଛନ୍ ଏଠି।
ଆପଣ ଏଇ ଯେନ୍ ବୁଢ଼ା ରଜା ଯାତ୍ରା ଆସିଛନ୍ ଆମପାଣି, କେନ୍ନୁ ଆସିଛନ୍ ମ୍ୟାଡ଼ାମ୍? ବକ୍ସରାରୁ ଆସିଛନ୍। ଆଉ ଏଇଟା ଯେନ୍ ଆସୁଛନ୍ ଲକ୍ଷ ଲକ୍ଷ ଲୋକ, କାଣା ତାର ମହତ୍ଵ ଅଛି, ବିଶେଷତ୍ୱ କାଣା ଅଛି?
ଗୋଲାମୁଣ୍ଡାରୁ ସମୀର କୁମାର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।